ଆସନ୍ତୁ ଭାଇ।
କିଛି ଦିନ ତଳେ ମୁଁ ଗୋଟେ ହଟଷ୍ଟାରରେ ଗୋଟେ ଟେଲିଫିଲ୍ମ ଦେଖୁଥିଲି, ଯେଉଁଥିରେ କି ଆମର ଜଗନ୍ନାଥଙ୍କର ନାଁ ଏବଂ ନାରାୟଣୀଙ୍କ ନାଁକୁ ଅପବ୍ୟବହାର କରାଯାଇଛି। ସେଥିରେ ଗୋଟିଏ ମଶାର ନାଁ ଦିଆଯାଇଛି ଜଗନ୍ନାଥ ଏବଂ ଗୋଟେ ଲୋକ ମୁଣ୍ଡରୁ ଝାଳ ଫୋପାଡ଼ୁଛି। ସେ ଝାଳ ବିନ୍ଦୁ ମଶା ଦେହରେ ମାଡ଼ ହେଉଛି ଏବଂ ମଶାଟି ପଡ଼ିକି ମରିଯାଉଛି। ପଛରୁ ନ୍ୟାରେଟ୍ ହେଉଛି ଯେ ଜଗନ୍ନାଥ ଚଲବସା। ଜଗନ୍ନାଥଙ୍କ ନାଁରେ ମଧ୍ୟ ଆଉ ସେଠି କିଛି ଅଶ୍ଳୀଳ ଭାଷା ମଧ୍ୟ କୁହାଯାଇଛି ଏବଂ ପରିଶେଷରେ ସେଠି ଜଣେ ନାରେଟର ଯିଏ ଆମର ନାରେଟ୍ କରୁଛନ୍ତି ଯେ ମୁଁ ହେଉଛି ନାରାୟଣୀ, ଜଗନ୍ନାଥଙ୍କର ବିଧବା। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର କୋଟି କୋଟି ଜନତାଙ୍କର ପ୍ରାଣକେନ୍ଦ୍ର। ଆମର ପରିଚୟ ଜଗନ୍ନାଥଙ୍କ ବିନା କିଛି ନାହିଁ। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଶାର ଆରାଧ୍ୟ ଦେବତା। ତେଣୁ ତାଙ୍କର ନାମକୁ ଏପରି ଅପବ୍ୟବହାର କରାଯାଇଥିବାରୁ ମୋତେ ବହୁତ କଷ୍ଟ ଲାଗିଛି। ତେଣୁ ମୁଁ ବିଧିବଦ୍ଧ ଭାବରେ ସରକାରଙ୍କର ସିଟିଜେନ୍ ପୋର୍ଟାଲରେ ଗୋଟେ କେସ୍ ଫାଇଲ୍ କରିଛି ଏବଂ ଆଗାମୀ ଦିନରେ ମୁଁ ନ୍ୟାୟାଳୟର ଦ୍ୱାରସ୍ଥ ହେବି।